ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଟ୍ରିକ୍ ଟ୍ରିକ୍ ହାଟ୍ରିକ୍ ଜେଜ, Trick trick hat trick.
ଆଁ? କିଏ ହାଟ୍ରିକ୍ କଲା, ଜସପ୍ରୀତ ବୁମରା ନା ହାର୍ଦ୍ଦିକ ପାଣ୍ଡ୍ୟା?
ତମେ ଖେଳ ଆଡେ କାହିଁ ଯାଉଛ?
ଆଉ?
ମୁଁ ତମକୁ ରାଜନୀତି କଥା କହୁଛି।
ହଁ।
ଲଗାତାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି।
ଆଚ୍ଛା, ଏ ମୋଦି ତାହେଲେ ହ୍ୟାଟ୍ରିକ୍ କଲେ, ତୁ ସେଇ କଥା କହୁଛୁ?
ଆଉ ହ୍ୟାଟ୍ରିକ୍ କରିବାରେ ନେହେରୁଙ୍କ ପରେ ଦ୍ୱିତୀୟ ଲୋକ ହେଲେ ମୋଦି। ମୁଁ କେତେ ଖୁସି ଜାଣିଛ?
ହଁ, ସବୁ ହେଇଛି ଯେ, ହେଲେ ତୁ ଏତେ ଖୁସି କାହିଁକି ହଉଛୁ?
ଜେଜ, 5 ବର୍ଷ ପରେ ଏତେ ବଡ଼ ଗୋଟେ ମହାନ ପର୍ବ ଚାଲିଥିଲା, ପ୍ରଧାନମନ୍ତ୍ରୀ ଶପଥ ନେଲେ, ପୁଣି ସେଥିରେ କହୁଛୁ କାହିଁ ଏତେ ଖୁସି ହଉଛୁ?
ହଁ, ମୁଁ ସବୁ ବୁଝିପାରୁଛି ଯେ, ହେଲେ ତୁ ଯେତିକି ଖୁସି ହେଇପାରୁଛୁ ମୁଁ ସେତିକି ଖୁସି ହେଇପାରୁନି।
କାହିଁ ଖୁସି ହେଇପାରୁନ?
ହୁଁ।
ଜଣେ ବ୍ୟକ୍ତି 2001ରୁ 2013 ପର୍ଯ୍ୟନ୍ତ ଚାରିଥର ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ।
ହଁ।
ପୁଣି ସେଇ ବ୍ୟକ୍ତି 2014ରେ ଥରେ, 2019ରେ ଥରେ, ପୁଣି 2024ରେ ଥରେ, ତିନି ଥର ପ୍ରଧାନମନ୍ତ୍ରୀ ହେଲେ। ସେଥିରେ କହୁଛ ତମେ ଖୁସି ନୁହଁ?
ଆରେ, ମୁଁ ଖୁସି ହେଇପାରୁନି ଏଇଥିପାଇଁ ଯେ 2014ରେ ପ୍ରଥମ ଥର ଆଉ 2019ରେ ଦ୍ୱିତୀୟ ଥର, ଦି ଥର ଯାକ ବିଜେପିକୁ ସ୍ପଷ୍ଟ ବହୁମତ ମିଳିଥିଲା। ହେଲେ ଏଥରକ ନାରା ଥିଲା ଅବ୍ କି ବାର 400 ପାର। 400 ପାର ତ ଦୂରର କଥା, ବିଜେପିକୁ 240 ଆସନରେ ସୀମିତ ରହିବାକୁ ପଡ଼ିଲା।
ସୀମିତ ରହିଲେ କଣ ହେଲା?
କିରେ, ସ୍ପଷ୍ଟ ବହୁମତ ମିଳିନଥିବାରୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏରେ ବର୍ତ୍ତମାନ ମୋଦିଙ୍କୁ ସମର୍ଥିତ ଦଳ ଗୁଡ଼ିକୁ ନେଇକି ସରକାର ଚଲେଇବାକୁ ପଡ଼ିବ।
ମେଣ୍ଟ ହଉ କି ଫେଣ୍ଟ ହଉ, ସରକାର ତ ଚଳେଇବେ, ଏଥିରେ ଅସୁବିଧା କଣ ଅଛି?
ଇଏ ତୁ କଣ ଜାଣିବୁ ସେ ରହସ୍ୟ? ଇଏ ମେଣ୍ଟ ସରକାର କେତେ ଦିନ ତିଷ୍ଠିବ ସେଇ କଥା ମୁଁ ଖାଲି ଭାବୁଛି।
କଣ କେତେ ଦିନ ତିଷ୍ଠିବ? କଣ ମେଣ୍ଟ ସରକାର ହେଲେ ତା ପ୍ରତି କିଛି ବିପଦ ଅଛି କି?
ଆରେ, ଦେଶରେ ଅନେକ ବାର ମେଣ୍ଟ ସରକାର ହେଇଛି, ହେଲେ କୋଉ ମେଣ୍ଟ ସରକାର କେତେ ସଫଳ ହେଇଛି ଆଉ କୋଉ ମେଣ୍ଟ ସରକାର କେତେ ଦିନ ଚାଲିଛି ସେ କଥା କଣ ତୁ ଜାଣିଛୁ?
ନା ହୋ, ମୋର ଏତେ ପଛକୁ ଚାଷ ନାହିଁ।
ତେବେ ଶୁଣୁ, 1977 ମସିହାରେ ଅନେକ ଗୁଡ଼ିଏ ଦଳ ମିଶି ଜନତା ଦଳ ନାମରେ ଗୋଟିଏ ନିର୍ବାଚନ ଚିହ୍ନରେ ନିର୍ବାଚନ ଲଢ଼ିଲେ, ସ୍ପଷ୍ଟ ବହୁମତ ବି ପାଇଲେ। ପ୍ରଥମ ଥର ଅଣ କଂଗ୍ରେସ ସରକାର ଗଢ଼ା ହେଲା। ମୋରାରଜୀ ଦେଶାଇ ହେଇଥିଲେ ପ୍ରଧାନମନ୍ତ୍ରୀ। ହେଲେ ସରକାର 2 ବର୍ଷ ଚାଲିଛି କି ନାହିଁ, ତାପରେ ଫୁସ୍।
କଣ ଚକା ପଙ୍କଚର ହେଇଗଲା ନା କଣ?
ଆରେ, ବୈଚାରିକ ମତଭେଦ ଯୋଗୁଁ ଜନତା ଦଳ ଭାଙ୍ଗିକି ଦି ଭାଗ ହେଇଗଲା। ସରକାରରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିବା ଚରଣ ସିଂ ସିଏ ଜନତା ଦଳ ସେକୁଲାର ଗଠନ କରିଦେଲେ।
ସେଇଠୁ କଣ ହେଲା?
ଆରେ, କଂଗ୍ରେସ ପାର୍ଟିର ବାହାରୁ ସମର୍ଥନ ପାଇ ଚରଣ ସିଂ ହେଲେ ପ୍ରଧାନମନ୍ତ୍ରୀ। ଆରମ୍ଭ ହେଲା ଦେଶରେ ପ୍ରଥମ ମେଣ୍ଟ ସରକାର 1979ରେ।
ପ୍ରଥମ ମେଣ୍ଟ ସରକାର କେତେ ଦିନ ଚାଲିଲା?
ରେ, ମାତ୍ର 23 ଦିନ ସରକାର ଚାଲିଛି, ତାପରେ ଫୁସ୍।
ପୁଣି ଚକା ପଙ୍କଚର।
ଆଉ 23 ଦିନ ପରେ ଯେତେବେଳେ ସରକାରକୁ ବହୁମତ ସାବ୍ୟସ୍ତ କରିବା ପାଇଁ ସଂସଦ ଅଧିବେଶନ ଡକାଗଲା, ସେତେବେଳେ କଂଗ୍ରେସ ଚରଣ ସିଂଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରିନେଲା, ସରକାର ଫୁସ୍।
ପୁଣି ମେଣ୍ଟ ସରକାର କେବେ ହେଇଥିଲା?
ପୁଣି 1989ରେ ଲୋକସଭା ନିର୍ବାଚନ ହେଇଥିଲା। ରାଜୀବ ଗାନ୍ଧୀଙ୍କ ନେତୃତ୍ୱାଧୀନ ଦଳ ପୂର୍ଣ୍ଣ ବହୁମତ ପାଇଲା ନାହିଁ। ସେଇଠୁ ଜନତା ଦଳ, ବିଜେପି, ଡିଏମକେ, ଏଜିପି, ଟିଡିପି, ବାମ ଦଳ ଇଏ ସବୁ ମିଶିକି ଗଠବନ୍ଧନ କଲେ। ପ୍ରଧାନମନ୍ତ୍ରୀ ହେଲେ ଭିପି ସିଂ।
ଆଚ୍ଛା, ଏଥରକ ମେଣ୍ଟ ସରକାର କେତେ ଦିନ ଚାଲିଲା?
ଗୋଟେ ବର୍ଷ ଚାଲି ପାରିଲାନି। ଇରେ, ରାମ ମନ୍ଦିର ଇସ୍ୟୁରେ ଲାଲକୃଷ୍ଣ ଆଡଭାନୀ ଗିରଫ ହେଇଗଲେ। ସେଠୁ ବିଜେପି ତା ସମର୍ଥନ ପ୍ରତ୍ୟାହାର କରିନେଲା, ସରକାର ସେଠୁ ଫୁସ୍।
ଯା ଚାଲିଯା। ସେଠୁ କଣ ହେଲା?
ଇଏ ରାଷ୍ଟ୍ରୀୟ ମୋର୍ଚ୍ଚାରେ ଥିବା ଜନତା ଦଳ ଦି ଭାଗ ହେଇଗଲା। ସେଠୁ ଚନ୍ଦ୍ରଶେଖର କଂଗ୍ରେସ ଦଳର ବାହାର ସମର୍ଥନ ପାଇକି ପ୍ରଧାନମନ୍ତ୍ରୀ ହେଲେ। ସରକାର ଅଳ୍ପ କିଛି ମାସ ଚାଲିଛି କି ନାହିଁ, ତାଙ୍କ ସରକାର ହେଇଗଲା ଫୁସ୍।
ଏଇଟା କଣ 1990ରେ?
ଏଇଠି 1991ରେ ନିର୍ବାଚନ ହେଲା। କଂଗ୍ରେସ ନେତା ପି.ଭି. ନରସିଂହା ରାଓ ଜନତା ଦଳ ସମର୍ଥନରେ 5 ବର୍ଷ କଷ୍ଟେ ମଷ୍ଟେ ସରକାର ଚଳେଇଥିଲେ।
ଆଉ ତାପରେ ଆଉ ମେଣ୍ଟ ହେଇଛି ନା ନାଇଁ?
ହେଇଛି ନା, 1996 ମସିହାରେ ଅଟଳ ବିହାରୀ ବାଜପେୟୀଜୀ ଅନେକ ଛୋଟ ଦଳ ଗୁଡ଼ିକର ସମର୍ଥନରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ। ହେଲେ ବହୁମତ ସାବ୍ୟସ୍ତ କରିପାରିଲେନି, 13 ଦିନରେ ସରକାର ଫୁସ୍।
ଇଲୋ ଜେଜ, ମେଣ୍ଟ ସରକାର କଣ ଖାଲି ଫୁସ୍ ହେଇଯାଉଛି?
ଆରେ ଶୁଣୁ, ଏଚ.ଡି. ଦେବେଗୌଡା ଇଏ ଜନତା ଦଳ, ବାମ ଦଳ, ଟିଡିପି, କମ୍ୟୁନିଷ୍ଟ ଇଏ ସମସ୍ତଙ୍କୁ ନେଇକି ମେଣ୍ଟ ସରକାର ଗଢ଼ିଲେ। ଇଏ ତାଙ୍କର ଆପୋଷ ବୁଝାମଣାର ଅଭାବରୁ ବର୍ଷକ ଭିତରେ ଫୁସ୍ ହେଇଗଲା ଇଏ।
କଣ ଫୁସ୍ ହେଇଗଲା?
ତାପରେ ପୁଣି ଇନ୍ଦ୍ର କୁମାର ଗୁଜରାଲ, ସିଏ ମେଣ୍ଟ ସରକାର ଗଢ଼ିଲେ, ସିଏ ବି ବର୍ଷେ ତିଷ୍ଠି ପାରିଲେନି ଯେ ପୁଣି ଫୁସ୍।
ଖାଲି ତ ଫୁସୁ ଆଉ ଫୁସୁ ଆଉ।
ଇରେ, ଆହୁରି ଫୁସ୍ ଅଛି ଶୁଣୁ। 1998ରେ ବାଜପେୟୀଜୀଙ୍କ ମେଣ୍ଟ ଏନଡିଏରେ ଶିବସେନା ଆଉ AIADMK ସାମିଲ ହେଲେ, ସରକାର ଗଠନ ହେଲା, ସରକାର 13 ମାସ ଚାଲିଲା, ତାପରେ ଫୁସ୍।
ହେଲେ ଏଥର ଆଉ ସେମିତି ହବନି। ଏଥର ପରା ମେଣ୍ଟରେ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ଅଛନ୍ତି।
ଆରେ, ସେଇ ଦି ନେତା ତାଙ୍କ ରାଜ୍ୟକୁ ସ୍ୱତନ୍ତ୍ର ପାଇବା ଦାବି କରୁଛନ୍ତି। ତାପରେ ଯୋଉ ନୀତିଶ କୁମାର, ତାଙ୍କର ମେଣ୍ଟ ଭାଙ୍ଗିବାରେ ଅନେକ ଇତିହାସ ଅଛି। ବିହାର ରାଜନୀତିରେ ସିଏ ମେଣ୍ଟ ଭାଙ୍ଗି ଭାଙ୍ଗିକି ପଲଟୁରାମ ଉପାଧି ପାଇଛନ୍ତି। ତାଙ୍କରି ଉପରେ ତ ମୋର ବେଶୀ ନଜର ଆଉ।
ହଉ, ଦେଖାଯାଉ କଣ ହଉଛି।
ଆରେ, ଦେଶରେ ମିଳିତ ହେଇକି ହେଇଛି ଏନଡିଏ ର ନୂଆ ସରକାର। ଇଏ ମେଣ୍ଟ ସରକାର ମୁଣ୍ଡ ବ୍ୟଥାର କାରଣ ହେଇଛି ବାରମ୍ବାର। ତେଣୁ ସୁସ୍ଥ ଓ ସଶକ୍ତ ଭାରତ ଗଠନେ ସମସ୍ତେ ହୁଅନ୍ତୁ ଭାଗିଦାର, ଆଉ ବାରମ୍ବାର ଦଳ ବଦଳ ନ କରି ଦେଶ ଗଠନେ ହୁଅନ୍ତୁ ଆଗଭର।
ଜେଜ, ଏ ସରକାର ସେମିତି ଫୁସ୍ ନ ହଉ, ସେଇଥିପାଇଁ ଦେଖ ଖବର ରଖ ନଜର।